ଦେଖନ୍ତୁ, ମୋତେ କଂଗ୍ରେସ ଦଳ ବିଶ୍ୱାସକୁ ନେଇଛି, ସେଇଥିପାଇଁ ମୋତେ ପଞ୍ଚମ ଥର ପାଇଁ ବୋଲିକିରି ଟିକେଟ୍ ଦେଇଛି ଏବଂ ଜୟପୁରବାସୀ ମୋତେ ବିଶ୍ୱାସକୁ ନେଇଛନ୍ତି। ଜୟପୁରବାସୀ ମୋ ଦୁଇ ଦୁଇ ଥର ବିଶ୍ୱାସ ଉପରେ ମୋତେ ଦେଇଥିଲେ, ଭୋଟ ଦେଇଥିଲେ। ଧନ୍ୟବାଦ ଦେବି ଜୟପୁରବାସୀଙ୍କୁ। ତୃତୀୟ ଥର ବି ମୋତେ କଂଗ୍ରେସ ଦଳ ଟିକେଟ୍ ଦେଇଛି। ଜୟପୁରବାସୀ ମୋତେ ମୋର ବିଶ୍ୱାସ ଆଉ ନିବେଦନ ଯେ ଜୟପୁରବାସୀ ମୋତେ ଯେଉଁ ବିଶ୍ୱାସ କରିଥିଲେ ସେ ବିଶ୍ୱାସ ରଖନ୍ତୁ। ନା ମୁଁ ଲୋକଙ୍କୁ କ୍ଷତି କରିଛି। ମୁଁ ସବୁବେଳେ ଚେଷ୍ଟା କରିଛି ଜୟପୁର ନିର୍ବାଚନ ମଣ୍ଡଳୀ, କୋରାପୁଟ ଜିଲ୍ଲାରେ ଶାନ୍ତି ଆଣିବା ପାଇଁ। ମୋର କର୍ମ ହେଉଛି, ମୋର ଧର୍ମ ହେଉଛି ଜୟପୁର ନିର୍ବାଚନ ମଣ୍ଡଳୀର ଲୋକଙ୍କୁ ମୁଁ ଶାନ୍ତିରେ ବଞ୍ଚିବା ପାଇଁ ଦେବା, ବଞ୍ଚିବା ପାଇଁ, ବଞ୍ଚେଇବା ପାଇଁ। ଏବଂ କୋରାପୁଟ ଜିଲ୍ଲାର ଯେଉଁ ବେକାର ଯୁବକ ଯୁବତୀମାନେ ଅଛନ୍ତି, ସେମାନଙ୍କୁ ନିଯୁକ୍ତି କ୍ଷେତ୍ରରେ ମୁଁ ଲଢ଼େଇ କରୁଛି ଯେ ଲଢ଼େଇ କରୁଛି ତାଙ୍କୁ ନିଯୁକ୍ତି ଦେବା ପାଇଁ। କଂଗ୍ରେସ ସରକାର ଥିଲାବେଳେ ଆମେ ସମ୍ପୂର୍ଣ୍ଣ ଭାବରେ ଯେଉଁମାନେ କୋରାପୁଟ ଜିଲ୍ଲାରେ ପାଠଶାଠ ପଢ଼ିଛନ୍ତି, ତାଙ୍କର ସନ୍ ଅଫ୍ the soil, ତାଙ୍କୁ ଆମେ ନିଯୁକ୍ତି ଦେଉଥିଲୁ ଶିକ୍ଷକରେ। କିନ୍ତୁ ଏ ସରକାରରେ କିନ୍ତୁ ତାକୁ ଉଚ୍ଛେଦ କରିଛନ୍ତି। ମୁଁ ବିଧାନସଭା ବାରମ୍ବାର କହିଛି, ଆଇନ ପରିବର୍ତ୍ତନ କରାଯାଉ। ଆଜି ମୁଁ ନିବେଦନ କରିବି ସରକାରଙ୍କୁ ଯେ ଯେକୌଣସି ସରକାର ଆସୁ, କୋରାପୁଟ ଜିଲ୍ଲା ପିଲା ପାଇଁ ମୁଁ ଲଢ଼େଇ କରୁଛି, ଆସନ୍ତା ଦିନରେ ମଧ୍ୟ ଲଢ଼େଇ କରିବି। ଲୋକଙ୍କ ହାତରେ ଭୋଟ, ମୋ ହାତରେ କିଛି ନାହିଁ। ଲୋକ ହେଉଛନ୍ତି ଜନାର୍ଦ୍ଦନ, ଲୋକ ହେଉଛନ୍ତି ଭଗବାନ। ସେମାନେ ନିଷ୍ପତ୍ତି ନେବେ କାହାକୁ ଭୋଟ ଦେବେ, କାହାକୁ ଦେବେନି, ସେମାନେ ନିଷ୍ପତ୍ତି ନେବେ। ଏବଂ ଯେଉଁଟା କରପସନ୍ ଦୂରରେ ଯେଉଁମାନେ ରହିବେ, ତାଙ୍କୁ ନିହାତି ଭାବରେ ଲୋକ ପସନ୍ଦ କରିବେ। ଆମର ଜିରୋ କରପସନ୍। ଏ ପରିପ୍ରେକ୍ଷୀରେ ମୁଁ ସବୁବେଳେ ଚେଷ୍ଟା କରିଛି ଲୋକଙ୍କ ସାଙ୍ଗେ ରହିବା ପାଇଁ ଏବଂ ଲୋକଙ୍କ ସାଙ୍ଗେ କାମ କରିବା ପାଇଁ। ବିକାଶ ତ ମୋ ସମୟରେ ଯାହା ହେଇଛି, ଇତିହାସ ସୃଷ୍ଟି ହେଇଛି। ଆପଣ ଯେତୋଟି ପୋଖରୀ ଦେଖୁଛନ୍ତି, ଲୋକ ସିନା ଗୋଟିଏ ଡିମାଣ୍ଡ କରୁଥିଲେ ଜଗନ୍ନାଥ ପୋଖରୀ, ଜୟପୁର ଯେତୋଟି ପୋଖରୀ ଅଛି ମୁଁ ସବୁ ଯାକ ରିନୋଭେସନ୍ କରାଉଛି। ଏବଂ ତା ସହିତ ବିଭିନ୍ନ ବରିଗୁମାରେ ପାର୍କ ତିଆରି କରିଛି, ମ୍ୟୁନିସିପାଲିଟିରେ ପ୍ରତ୍ୟେକ ସାହିରେ ପାର୍କ କରିଛି। ଯେଉଁମାନେ ସରକାରୀ ମ୍ୟୁନିସିପାଲିଟିର ଜମିକୁ ଯେଉଁମାନେ ହଡ଼ପ କରିଥିଲେ, ତାକୁ ବାଉଣ୍ଡ୍ରି ୱାଲ୍ କରିକି ସବୁ ପାର୍କ କରିକି ବିକାଶ। ରାସ୍ତା ତ କହିଲେ ନ ସରେ। ଫେଭର ବ୍ଲକ୍ ମୁଁ ଆରମ୍ଭ କରିଥିଲି ଓଡ଼ିଶାରେ, ସାରା ଓଡ଼ିଶାରେ ଆଜି ଫେଭର ବ୍ଲକ୍ ଚାଲିଛି। ଆରମ୍ଭ କରିଥିଲୁ ସ୍ମାର୍ଟ କ୍ଲାସରୁମ୍ କୋମଲି ହାଇସ୍କୁଲଠୁ, ଆଜି ଚାରିଆଡ଼େ ସ୍ମାର୍ଟ କ୍ଲାସରୁମ୍ ଚାଲିଛି। ସ୍ମାର୍ଟ ହେଲା, ଆହୁରି ହବ। ଏ ପରିପ୍ରେକ୍ଷୀରେ ଆମେ ସବୁବେଳେ ଆଡ଼ଭାନ୍ସରେ ଅଛୁ ଜୟପୁର ନିର୍ବାଚନ ମଣ୍ଡଳୀ। ଏବଂ ବ୍ରିଜ୍, ରାସ୍ତାଘାଟ ଯାହା ହେଇଛି, ଇଏ ହେଉଛି ଅତି ବିରଳ ଏବଂ ଆକୁ ଆଧାର କରିକିରି ଆମେ କରୁଛୁ। ପାଞ୍ଚଟି କି ପାଞ୍ଚଟି, କୋରାପୁଟ ଜିଲ୍ଲାରେ ପାଞ୍ଚଟି କି ପାଞ୍ଚଟି ଆସିବ। ଏମପି ଦୁଇଟି ଯାକ ଜିତିବ କୋରାପୁଟ ଜିଲ୍ଲା। ସାର୍ ବି ବହୁତ ଭଲ ଅଛି, କଂଗ୍ରେସ ଦଳର ବହୁତ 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 ଭଲ ଅଛି। ଆମେ ତ ସଭାପତି କହିଛନ୍ତି 9 90 କଥା କହିଛନ୍ତି। ମୁଁ ତ ତାକୁ ଦ୍ୱିତୀୟବାର ପରିବର୍ତ୍ତନ କିମ୍ବା ଦୋହରାଇବା ଠିକ୍ ହେବନି। ସଭାପତିଙ୍କ କଥାରେ ମୁଁ ରାଜି। ଇଲେକ୍ଟ୍ରୋନିକ୍ସ ରୁଲ୍ ଉପରେ ଯେଉଁ ବଣ୍ଡ କିଣିଛନ୍ତି, ଭାରତ ଦେଶରେ ଏତେ ବିଶ୍ୱରେ ଏମିତି କରପସନ୍ କୋଉଠି ନାହିଁ। ଏଇଟା ପଦାରେ ପଡ଼ିସାରିଛି। ଲୋକଙ୍କ ପାଖରେ ଗାଁ ଗହଳିରେ ପହଞ୍ଚିବା ଦରକାର ଯେ ଆଙ୍କେ ବିଜୁ ଜନତା ଦଳ ଏବଂ ବିଜେପି ଦଳ କେଉଁ ପ୍ରକାର ଇଲେକ୍ଟ୍ରୋନିକ୍ସ ବଣ୍ଡ ଉପରେ ଯେଉଁ କିଣିବାରେ ଆଙ୍କେ କେତେ ଦୂର କେତେ କରପସନ୍ କରିছে, ଏଇଟା ଲୋକଲୋଚନକୁ ଆସିଛି।